ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅନ୍ତର୍ଗତ ବୈକୁଣ୍ଠ ସାହି ରାସ୍ତା ଦୀର୍ଘ ବର୍ଷ ଜବରଦଖଲରେ ଥିଲା। ରାସ୍ତାକୁ ମାଡ଼ି ବର୍ତ୍ତମାନର ସରପଞ୍ଚ ଘର ତିଆରି କରିଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ଆଜି ଜବରଦଖଲ ଉଚ୍ଛେଦ କରାଯିବା ପୂର୍ବରୁ ଗୃହ ମାଲିକ ଅବଶିଷ୍ଟ ଘରର ଅକ୍ଷୁଣ୍ଣତା ପାଇଁ ନିଜେ ଜେସିବି ସହାୟତାରେ ଘର ଭାଙ୍ଗିଥିଲେ। ପରେ ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଘର ଭାଙ୍ଗିବାକୁ ଉଦ୍ୟମ କରାଯିବାରୁ ଗୃହ ମାଲିକ ତଥା ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ବେହେରା, ତାଙ୍କ ସ୍ତ୍ରୀ ତଥା ସରପଞ୍ଚ ଜୟଶ୍ରୀ ବେହେରା ଏବଂ ତାଙ୍କ ପୁତୁରା ଏହାର ବିରୋଧ କରି ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ଉକ୍ତ ତିନି ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ଜଣାଯାଇଛି। ପ୍ରାପ୍ତ ଖବର ଅନୁସାରେ ରାସ୍ତା ଜବରଦଖଲ ହୋଇଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ତହସିଲଦାର ଓ ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ପ୍ରଭାବ ପଡ଼ିନଥିଲା। ଏହାରି ମଧ୍ୟରେ ସେହି ଗାଁର ଶ୍ରୀକାନ୍ତ ଦଳେଇ ନାମକ ଜଣେ ବ୍ୟକ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ 2023 ମସିହା ଅକ୍ଟୋବର ମାସ 5 ତାରିଖରେ ତିହିଡ଼ି ତହସିଲ ଡିମାର୍କେସନ କେସ୍ ନମ୍ବର 83/2024 ଅନୁସାରେ ରାସ୍ତା ନିର୍ଦ୍ଧାରଣ କରାଯାଇଥିଲା। ତାଳପଦା ମୌଜା ଖାତା ନମ୍ବର 174, ପ୍ଲଟ ନମ୍ବର 878, ପରିମାଣ 60.45 କିସମ ରାସ୍ତାର କିଛି ଅଂଶ ଅବରୋଧ କରି ନିଜର ବାସଗୃହ କରିଥିବାର ଜଣାପଡ଼ିଥିଲା। ଏନେଇ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଜବରଦଖଲକାରୀ ଏହାକୁ ଅବମାନନା କରିଚାଲିଥିବା କୁହାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଗତ 17 ତାରିଖରେ ବୈକୁଣ୍ଠ ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଜବରଦଖଲ ଘର ଭାଙ୍ଗିବା ଆରମ୍ଭରେ ସରପଞ୍ଚ ଶ୍ରୀମତୀ ବେହେରାଙ୍କ ଜେସିବି ସାମ୍ନାରେ ଶୋଇ ଏହାର ପ୍ରତିବାଦ କରିଥିଲେ। ତାଙ୍କ ସ୍ୱାମୀ ପ୍ରଧାନ ଶିକ୍ଷକ ଘର ଭାଙ୍ଗିବା ପାଇଁ ପ୍ରଶାସନକୁ 15 ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ। ପରେ ପ୍ରଶାସନ ଘର ନ ଭାଙ୍ଗି ଫେରି ଯାଇଥିଲେ। ଘଟଣାର 3 ଦିନ ପରେ ଅର୍ଥାତ୍ ରବିବାର ଅପରାହ୍ନଠାରୁ ସୋମବାର ଅପରାହ୍ନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଜବରଦଖଲ ସ୍ଥଳରେ 163 ଧାରା ଲାଗୁ କରାଯିବା ସହ ସୋମବାର ଜବରଦଖଲ ଉଚ୍ଛେଦ ହେବ ବୋଲି ସୂଚନା ଦିଆଯାଇଥିଲା। ଏପଟେ ଗୃହ ମାଲିକ ପ୍ରଶାସନ ଉପରେ ଦୋଷ ଲଦିଛନ୍ତି। ତେବେ ମେଜର 300 ସାଲ ନକ୍ସାରେ ରାସ୍ତା ଜମି 42 ଡିସିମିଲ ଥିବା ସ୍ଥଳେ ଚକବନ୍ଦୀରେ 45 ଡିସିମିଲ ହୋଇଯାଇଛି। ଏପଟେ ଘର ଜମି 20 ଡିସିମିଲ ବଦଳରେ ଚକବନ୍ଦୀରେ 17 ଡିସିମିଲ ହୋଇଯାଇଛି, ଯାହାଫଳରେ 350 ବର୍ଗ କଡ଼ି ଘର ଭିତରକୁ ପଡ଼ୁଛି। 15 ଦିନର ମୋହଲତ ପାଇଁ ସମସ୍ତଙ୍କ ଅନୁମୋଦନ ଥିବା ସ୍ଥଳେ 4 ଦିନରେ ଘର ଉଚ୍ଛେଦ କରିବା ଅନ୍ୟାୟ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଗୋଟେ ଅମିନ ଠିକ୍ କଲି, ଠିକ୍ ହେଲା, ସୀମାରୁ ନ ଆଣିକି ପାଖ ପ୍ଲଟ୍ କତରୁ ଆଣିଲେ, ଯାହାଫଳରେ 350 ବର୍ଗଡ଼ି ପଡ଼ିଲା। କିନ୍ତୁ ଆମର ମେଜର ଆଉ 30 ସାଲ ଆଉ ମେଜରରେ ଆମର ଜମି ଠିକ୍ ଅଛି, 20 ଡିସିମିଲ୍ ଠିକ୍ ଅଛି, ନକ୍ସାରେ ଅଛି ଯାହା ଖତିଆନ ମଧ୍ୟ ଅଛି। କିନ୍ତୁ ଚକବନ୍ଦୀରେ ଆମର 17 ଡିସିମିଲ୍ ହୋଇଯାଇଛି। ଆଉ ଏ ଯେଉଁ ରାସ୍ତା 45, 42 ଡିସିମିଲ୍ ଜାଗାରେ 45 ଡିସିମିଲ୍ ହେଇଛି। ମେଜର ଆଉ 30 ସାଲରେ ରାସ୍ତାଟା ହେଉଛି 42 ଡିସିମିଲ୍ ଅଛି। ଆଉ ହେଉଛି ଇଏ ରାସ୍ତାଟା ହେଉଛି ସରକାର ନୁହେଁ, ଏଇଟା ହେଉଛି ଗୋପୀନାଥ ଜୀଉ ମାର୍ଫଦାର ନିତ୍ୟାନନ୍ଦ ମହାପାତ୍ର 45 ଡିସିମିଲ୍ ଏଇ ଯେଉଁ ଚକବନ୍ଦୀରେ ବାହାରିଛି, ଏତିକି।
ଆପଣ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ନେଇଥିଲି ମୁଁ, ଯେଉଁଦିନ ଆମକୁ ଫେର ଏଭିକ୍ସନ୍ କରି ଆସିଥିଲେ ଭାଙ୍ଗିବା ପାଇଁ, ମୁଁ ତାଙ୍କୁ କହିଥିଲି ମୋତେ 15 ଦିନ ଟାଇମ୍ ଦିଆଯାଉ, ମୁଁ ୟାକୁ ନିଜେ ଭାଙ୍ଗିଦେବି ଆଉ ସଲ୍ଭ କରିବି। ତା 15 ଦିନ ଟାଇମ୍ ନ ଦେଇ ମୋତେ 1/11/24 ତାରିଖ ମୋତେ ଟାଇମ୍ ଦେଇଥିଲେ ସାରିବା ପାଇଁ। ସେମାନେ ଅଫିସର ତହସିଲଦାର ମଧ୍ୟ ଦସ୍ତଖତ କାର୍ଯ୍ୟ କରିଛନ୍ତି ଦରଖାସ୍ତରେ, ଆଉ RI କରିଛନ୍ତି, RI police କରିଛି, ସବୁ ଦସ୍ତଖତ କରିଛି। କିଛି ମୋତେ ନୋଟିସ୍ ନ କରି, ନୋଟିସ୍ ନଥାଇ, ବର୍ତ୍ତମାନ ନୋଟିସ୍ ଆମ ସର୍ଭ ନ କରିକି ପୁଣି ଆଜି ଆମକୁ ଘର ଭାଙ୍ଗିବା ପାଇଁ ସିଏ ପ୍ରସ୍ତୁତ ହେଇକି ଆସି ଆମ ଘର ଭାଙ୍ଗୁଛନ୍ତି।
ପ୍ରତି ଜବାବରେ ସେମିତି କିଛି 15 ଦିନ ମୋହଲତ ପାଇଁ ସରକାରୀ ସ୍ତରରେ ଆଦେଶ ହୋଇନଥିଲା ବୋଲି ସିଡିପିଓ ଓ ତହସିଲଦାର କହିଛନ୍ତି।
ରାସ୍ତା ଉପରେ ସେ ଘର କରିଥିଲେ। ଆମେ ଲାଷ୍ଟ 17 ତାରିଖରେ ଆସିଥିଲୁ। ଆଉ 17 ତାରିଖରେ ଯେଉଁ ଆସିକି ମାନେ ଏଭିକ୍ସନ୍ ପାଇଁ ଆସିଥିଲୁ, ସେ ସମୟରେ ବହୁତ ପ୍ରୋଟେଷ୍ଟ କରିଥିଲେ, ମାନେ ବହୁତ ଭାୟୋଲେଣ୍ଟ ହେଇଥିଲେ, ଏଗ୍ରେସିଭ୍ ହେଇଥିଲେ। ଯାହାଫଳରେ ଆମେ ଆଜି 163 ବିଏନ୍ଏସ୍ଏସ୍ରେ ଆମେ ଏଠି ମାନେ ପ୍ରମୁଲଗେସନ୍ କରିକି ଆମେ ଯେତେ ବି ଏନକ୍ରୋଚ୍ ହେଇଛି ଏରିଆ, ସେ ଏରିଆକୁ ଆମେ ଏଭିକ୍ସନ୍ କରୁଛୁ। ଏଇଟା ସେମାନଙ୍କୁ ଆକ୍ଚୁଆଲି ଏଠି ମାନେ ଏଭିକ୍ସନ୍ ସମୟରେ କିଛି ପ୍ରୋଟେଷ୍ଟ କରିବେନି କିମ୍ବା ଅନପ୍ଲେଜେଣ୍ଟ ସିଚୁଏସନ୍ କିଛି କ୍ରିଏଟ୍ ହେବନି, ସେଥିପାଇଁ ସେମାନେ ତାଙ୍କୁ ଖାଲି ଆମେ ଏଠୁ ସିଫ୍ଟ କରିଛୁ।
ଏଭିକ୍ସନ୍ କରିବା ପାଇଁ ଅର୍ଡ଼ର ଥିଲା। ତେଣୁ ସେଇ ଏଭିକ୍ସନ ଅର୍ଡର ଅନୁସାରେ ଆଜି ଆମେ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଫିସର ସହ ମୁତୟନ କରାଯାଇଛି। ସେ ଜାଗାରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସେଇ ଜାଗାର ଚାରିପଟରେ ଆମେ 163 ଧାରା ଲାଗୁ କରିଛୁ। ସେଟା ଆଜି ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ଏବେ ଏଭିକ୍ସନ ପ୍ରୋସେସ୍ ଚାଲୁଛି। ନାଇଁ, ପ୍ରଶାସନ ପୂର୍ବରୁ ତରଫରୁ କିଛି କାହାକୁ ଟାଇମ୍ ଦିଆଯାଇନି। ସିଏ ତାଙ୍କର ଟାଇମ୍ କହୁଥିଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ତୁରନ୍ତ ତାକୁ ଏଭିକ୍ସନ କରିବା ପାଇଁ।
ଉଚ୍ଛେଦ ସମୟରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଧାମନଗର ତହସିଲଦାର ପ୍ରଦୀପ କୁମାର ଦାସ, ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।